ରାଜ୍ୟରେ ପିଆଜ ଦର ନିୟନ୍ତ୍ରଣ ପାଇଁ ସରକାର ତତ୍ପର ହୋଇଛନ୍ତି। ପିଆଜ ଦରକୁ ନିୟନ୍ତ୍ରଣ କରିବା ଲାଗି ବିଭିନ୍ନ ସ୍ଥାନରେ ରେଡ୍ ହୋଇଛି। ଯୋଗାଣ ବିଭାଗ ଏହି ରେଡ୍ କରିଛି। ହୋଲସେଲରମାନଙ୍କୁ ଦର ନିୟନ୍ତ୍ରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦରକୁ 16ରୁ 17 ଟଙ୍କା ମଧ୍ୟରେ ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। କିଛିଦିନ ମଧ୍ୟରେ ରାଜ୍ୟରେ ଦର ବେକାବୁ ହୋଇଛି। ଏହାକୁ ନେଇ ଖାଉଟି ଚିନ୍ତାରେ ଅଛନ୍ତି। ରାଜ୍ୟରେ ପିଆଜ ଦର ନିୟନ୍ତ୍ରଣ ପାଇଁ ସରକାର ବର୍ତ୍ତମାନ ତତ୍ପର ହୋଇଛନ୍ତି ଏବଂ ପିଆଜ ଦରକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି, ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଯୋଗାଣ ବିଭାଗ ଏହି ରେଡ୍ କରୁଛି। ହୋଲସେଲରମାନଙ୍କୁ ଦର ନିୟନ୍ତ୍ରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦରକୁ 16ରୁ 17 ଟଙ୍କା ମଧ୍ୟରେ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। କିଛିଦିନ ମଧ୍ୟରେ ରାଜ୍ୟରେ ଦର ବେକାବୁ ହୋଇଛି। ଏହାକୁ ନେଇ ଖାଉଟି ମଧ୍ୟ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ସୁଧାକର ପଣ୍ଡା, ବ୍ୟବସାୟୀ ସଂଘର ସଭାପତି। ତେବେ ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ ଜଣାଉଛୁ ଆପଣଙ୍କୁ କନକ ନ୍ୟୁଜକୁ। ବର୍ତ୍ତମାନ ଜାଣିବାକୁ ଚାହିଁବୁ, ପିଆଜ ଦର ନିୟନ୍ତ୍ରଣ ପାଇଁ କି ରେଡ୍ କରାଯାଉଛି ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ପିଆଜର ଦର ବର୍ତ୍ତମାନ 16ରୁ 17 ଟଙ୍କା ମଧ୍ୟରେ ରଖାଯିବାକୁ, କଣ କହିବେ ଆପଣ ବର୍ତ୍ତମାନ ରେଡ୍ ସମ୍ପର୍କରେ?
ନାଇଁ, ଦେଖନ୍ତୁ, ଇଏ ପିଆଜ ରେଟ୍ ଆପଣମାନେ ଆଜିକାଲି ଇନଫର୍ମେସନ ଟେକ୍ନୋଲୋଜି ଏତେ ଆଗକୁ ଗଲାଣି। ଆପଣଙ୍କ ପିଆଜ ନାସିକରୁ ବର୍ତ୍ତମାନ ଆସୁଛି। ନାସିକରେ ପିଆଜ ରେଟ୍ କେତେ ଅଛି ତ ଆମେମାନେ ସମସ୍ତେ ଦେଖିବା ଦରକାର ଯେ ନାସିକରେ ପିଆଜ ରେଟ୍ କେତେ ଅଛି ଆଉ ଏଇଠି କେତେ ଭଡା ପଡୁଛି ଆଉ ଏଇଠି କେତେ ରେଟ୍ରେ ବିକ୍ରି ହଉଛି। ଯଦି ଏହାର କଷ୍ଟ ଅଧିକା ରେଟ୍ରେ ବିକ୍ରି ହଉଛି, ତାହେଲେ ଚଢଉ ମାନେ ଆମେ ତାକୁ ସ୍ୱାଗତ କରିବା। କାରଣ ଯଦି କୌଣସି ଲୋକ ଠିକ ଗୋଟେ ମୁହୂର୍ତ୍ତରେ ଯଦି ଅଧିକା ଲାଭ ନେଉଛି, ଗ୍ରାହକଙ୍କୁ ଶୋଷଣ କରୁଛି, ସେଥିରେ କୌଣସି ଅବଜେକ୍ସନ କରିବାର ନାହିଁ। ଯଦି ନାସିକରେ ବର୍ତ୍ତମାନ 1600 ଟଙ୍କା ଅଛି, 450 ଟଙ୍କା ପଡୁଛି ଖର୍ଚ୍ଚ ଆସିବା ପାଇଁ ଏଠିକି ଟ୍ରାନ୍ସପୋର୍ଟେସନ କଷ୍ଟ, ଆମେ ଏଇଠି 1700 ଟଙ୍କାରେ ବିକିବୁ। ଆପଣ ଯଦି ଚଢଉ କରିବେ, ସରକାର ଯଦି ଚଢଉ କରିବେ, ମଗେଇବେନି ଲୋକ ପିଆଜ, କାମ ସରିଲା।
ତେବେ ସୁଧାକର ବାବୁ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଦର ବଢିବା ପରେ ବର୍ତ୍ତମାନ ସରକାର ରେଡ୍ କରୁଛନ୍ତି। ବିଭିନ୍ନ ଜାଗାରୁ ଯାହା ଦେଖିବାକୁ ମିଳିଛି, ଦର ବୃଦ୍ଧି ଯୋଗୁଁ, ପିଆଜର ଦର ବୃଦ୍ଧି ଯୋଗୁଁ ବର୍ତ୍ତମାନ ରେଡ୍ କରାଯାଉଛି। ତେବେ କଣ କହିବେ ଆକୁ ନେଇକି?
ଆଚ୍ଛା, ଦର ବୃଦ୍ଧି ଆମେ କାହାକୁ କହିବା? ମୁଁ ବୁଝିପାରୁନି, ଦର ବୃଦ୍ଧି କାହାକୁ କହିବା? ଯଦି ପ୍ରଡକ୍ସନ ପଏଣ୍ଟରେ ରେଟ୍ ବଢିବ, ସେଟାକୁ ଆମେ କମେଇ ଦେଇପାରିବା? ମୁଁ ଜାଣିପାରୁନି କୋଉ ଭଳିଆ କଣ କୁହାଯାଉଛି, କୋଉ କଥା ହଉଛି। ଦର ବୃଦ୍ଧି ଯଦି ଆପଣଙ୍କର ନାସିକରେ ଯୋଉଠୁ ପିଆଜ ଆସୁଛି, ସେଇଟା ଯଦି ଦର ବୃଦ୍ଧି ଘଟିବ, ସେ ଦର କମିଯିବ।
ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଥିଲେ ସୁଧାକର ପଣ୍ଡା, ବ୍ୟବସାୟୀ ସଂଘର ସଭାପତି, ଯେ ଅଧିକ ଆଲୋଚନା କରୁଥିଲେ। ରାଜ୍ୟରେ ବର୍ତ୍ତମାନ ପିଆଜ ଦର ନିୟନ୍ତ୍ରଣ ପାଇଁ ସରକାର ତତ୍ପର ହୋଇଛନ୍ତି ଏବଂ ପିଆଜ ଦରକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ତେବେ ଯୋଗାଣ ବିଭାଗ ପକ୍ଷରୁ ଏହି ରେଡ୍ କରାଯାଉଛି। ହୋଲସେଲରମାନଙ୍କୁ ଦର ନିୟନ୍ତ୍ରଣ ପାଇଁ କି ନିର୍ଦ୍ଦେଶ ଦିଆଯାଇଛି। ଦରକୁ 16ରୁ 17 ଟଙ୍କା ମଧ୍ୟରେ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। କିଛିଦିନ ମଧ୍ୟରେ ରାଜ୍ୟରେ ଦର ବେକାବୁ ହୋଇପଡ଼ିଛି ଏବଂ ଏହାକୁ ନେଇକି ଖାଉଟି ମଧ୍ୟ ଚିନ୍ତାରେ ଅଛନ୍ତି। ବର୍ତ୍ତମାନ ସରକାର ପକ୍ଷରୁ ପଦକ୍ଷେପ ନିଆଯାଉଛି। ସରକାର ତତ୍ପର ହୋଇଛି। ପିଆଜ ଦରକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ହୋଲସେଲରକୁ ଦର କାବୁ କରିବା ପାଇଁ କି ନିର୍ଦ୍ଦେଶ ଜାରି ହୋଇଛି। ଯୋଗାଣ ବିଭାଗ ପକ୍ଷରୁ ଏହି ରେଡ୍ କରାଯାଉଛି।